ଅସାଧୁ ମିଲରଙ୍କ ବିରୋଧରେ ବିରୋଧୀଙ୍କ ଅଭିଯୋଗ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା। ଆମେ ଚାଷୀଙ୍କ ସ୍ୱାର୍ଥ ପାଇଁ 40ଟି ସ୍କ୍ୱାଡ୍ ଗଠନ କରିଛୁ, ଯେଉଁଠି ମିଲର ଠକିଛନ୍ତି ସେଠାରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି। ସମ୍ବଲପୁରରେ 12ଟି ମିଲ୍ ସିଜ୍ ହୋଇଥିବା ବେଳେ ବରଗଡ଼ରେ 12ଟି ଏବଂ କଳାହାଣ୍ଡିରେ 2ରୁ 3ଟିକୁ କଳା ତାଲିକାଭୁକ୍ତ କରାଯାଇଛି ବୋଲି ସେ କହିଛନ୍ତି। ସେହିପରି ଧାନର FAQ ମାନ କୋହଳ ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲୁ, ଫୋନ୍ରେ କେନ୍ଦ୍ର ସରକାର ମନା କରିଥିବା ବେଳେ ମାତ୍ର ଚିଠିର ଉତ୍ତର ମିଳିନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
କେଉଁଠି କେଉଁଠି 5%, 3% ଧାନ ସମ୍ ପରସେଣ୍ଟେଜ୍ ଡିଫେକ୍ଟ ଆସୁଛି। ଏଇ ଡିଫେକ୍ଟଟାକୁ ମାଫ କରିବା ପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି, ଫୋନ୍ ମଧ୍ୟ କରିଛି, ସେ ରିପ୍ଲାଏ ଦେଇପାରୁନାହାନ୍ତି। ଫୋନ୍ ଯୋଗେ ଯେତେବେଳେ ତାଙ୍କ ଅଫିସକୁ କଥା ହେଲି, ସଚିବ ସହିତ କଥା ହେଲି, ସେ କହିଲେ ଭାରତବର୍ଷରେ କେଉଁଠି ହେଲେ FQ ମାନରୁ କମ୍ ମାନରେ ଆମେ ଧାନ ନେଉନାହୁଁ। ତାଙ୍କର FCI ଜରିଆରେ କିଣନ୍ତୁ କିମ୍ବା ଆମ ଜରିଆରେ କିଣନ୍ତୁ, କାହା ଜରିଆରେ।